ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ଏହି ଦିନରେ ଆପଣ କାହାକୁ ପୂଜା କରିବେ, କେମିତି ପୂଜା କରିବେ, ଆଉ ପୂଜା କଲେ କ'ଣ ଫଳ ମିଳିବ, ଆସନ୍ତୁ ଜାଣିବା।
ଦ୍ୱିତୀୟ ଦିବସର ପୂଜା। ଦ୍ୱିତୀୟ ଦିବସରେ ଆମେ କେମିତି କାହାକୁ ପୂଜା କରିବା ଏବଂ କାହାକୁ ପୂଜା କଲେ କେଉଁ ଫଳ ପାଇବା, କିଏ ଆଜି ଦ୍ୱିତୀୟ ଦିବସରେ ଆଦ୍ୟାଶକ୍ତି କେଉଁ ରୂପରେ ଆସିଛନ୍ତି। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ ହିସାବରେ ଆସିଛନ୍ତି। ଯିଏକି ବ୍ରହ୍ମଚାରିଣୀ ମା, ବ୍ରହ୍ମଚାରିଣୀ ବ୍ରତ କରାଯାଏ। ଯେଉଁ ଉପାସକ ପ୍ରଥମ ଦିବସ ପୂଜା କଲାବେଳେ ସତ୍ୟକୁ ଅନୁକରଣ କରିଥିଲା, ଦ୍ୱିତୀୟ ଦିନ ପୂଜା କରିବାକୁ ଯଦି ଭକ୍ତର ଆଶା ଥାଏ, ଆକାଂକ୍ଷା ଥାଏ, ତାହେଲେ ସେ କ'ଣ କରିବ ନା ବ୍ରହ୍ମଚାରୀ ବ୍ରତ ପାଳନ କରିବାକୁ ପଡ଼ିବ। ଯଦି ବ୍ରହ୍ମଚାରୀ ବ୍ରତ ପାଳନ ନ କରାଯାଏ, ତା ଦ୍ୱିତୀୟ ଦିନର ପୂଜା ଆମେ ଯେତେ ଅଡ଼େଇ କୁଢ଼େଇ ଅଜାଡ଼ି ଦେଲେ ମଧ୍ୟ ସେ ଫଳ ପ୍ରାପ୍ତି ହୁଏ ନାହିଁ। ବ୍ରହ୍ମଚାରିଣୀ ବ୍ରତ କ'ଣ? ବ୍ରହ୍ମଚାରୀ ବ୍ରତରେ ବ୍ରହ୍ମଚାରିଣୀ ନାମରେ ପୂଜା ପାଇଥିବା ଆଦ୍ୟାଶକ୍ତିଙ୍କି ଆମେ କେଉଁ ବ୍ରହ୍ମଶକ୍ତିରେ ପୂଜା କରିବା, ତାର ଆମର ବ୍ରହ୍ମମନ୍ତ୍ର ରଖାଯାଇଛି। ସେ କିଏ ସେ ନା ହ୍ରିଂ ବ୍ରହ୍ମଚାରିଣୀ ନମଃ। ଆଜି ଏଇ ପୃଥିବୀରେ ଯେଉଁ ପୂଜା ଚାଲିଛି ବ୍ରହ୍ମଚାରୀ ରୂପରେ, ସେ ବ୍ରହ୍ମଚାରିଣୀ ମା ଆଦ୍ୟାଶକ୍ତିଙ୍କର ପୂଜା କଲେ ଆମର ସମସ୍ତ ବ୍ରହ୍ମଶକ୍ତି ଅଙ୍ଗ ପ୍ରତ୍ୟଙ୍ଗରେ ସମସ୍ତ ବିରାଜମାନ ହୁଏ ଏବଂ ବିଦ୍ୟମାନ ପରିଚାଳିତ ହୋଇ ଆମ କାର୍ଯ୍ୟକୁ ସମସ୍ତ ବ୍ରହ୍ମ ସ୍ୱରୂପରେ ବା ଦିକ୍ ସ୍ୱରୂପରେ ବା ଆଲୋକିତ ସଦୃଶରେ ସମ କାର୍ଯ୍ୟକୁ ସମ୍ପାଦନ କରେ। ଇଏ ହେଉଛି ଦ୍ୱିତୀୟ ଦିନର ପୂଜାର କଥା।